ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ତ ଷଷ୍ଠ, ସରି, ସପ୍ତମ ଅଷ୍ଟମର ଆମେ ଯେଉଁ ସମର ଭ୍ୟାକେସନ୍ ହୋମୱାର୍କ ଗୁଡ଼ିକ କରିଦେଇଛନ୍ତି। ଆଉ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ। ଆଉ ଯଦି ଦେଖିଛ, ଅଧିକ ମାତ୍ରା ସେୟାର କର। ଚାଲ, ବର୍ତ୍ତମାନ ଆଜି ଆମେ ଦେଖିବା ଏବେ ଷଷ୍ଠ ଶ୍ରେଣୀର ହୋମୱାର୍କ ଗୁଡ଼ିକ। ତ ପ୍ରଥମେ ଆସିବ ତୁମର ଭାଷାର ଦେଇଛି। ଦେଖ, ତୁମକୁ ଭଲ ଲାଗୁଥିବା ଯେକୌଣସି ଋତୁ ବିଷୟରେ 10 ଧାଡ଼ି ଲେଖ। ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦେବାକୁ କହିଛି। ଠିକ୍ ଅଛି, ଦେଖିବା। ତ ପ୍ରଥମ କୋଶ୍ଚିନ୍ ଏଇଟା ହେଲା। ପ୍ରଥମ କୋଶ୍ଚିନ୍ର ଉତ୍ତର ଲେଖିବା। ବର୍ଷା ଋତୁ ବିଷୟରେ ବିସ୍ତୃତ ବର୍ଣ୍ଣନା। ବର୍ଷା ଋତୁ ଭାରତର ଏକ ମୁଖ୍ୟ ଋତୁ ଅଟେ। ଏହା ସାଧାରଣତଃ ଜୁନ୍ ମାସରୁ ଆରମ୍ଭ ହୋଇକି ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ କ'ଣ ହୁଏ ନା, ଆକାଶ କଳା ମେଘରେ ଢାଙ୍କିଯାଏ ହେଲା ଓ ନିୟମିତ ବର୍ଷା ହୁଏ। ବର୍ଷା ପଡ଼ିଲେ ତାପମାତ୍ରା କମିଯାଏ ଓ ପରିବେଶ ଶୀତଳ ଓ ସୁଖଦ ହୋଇଯାଏ। ଏମିତି ଲେଖିଦେବ। ଠିକ୍ ଅଛି, ନେକ୍ସଟ ଯିବା। ଏହି ଋତୁରେ ପ୍ରକୃତି ନୂତନ ରୂପ ଧାରଣ କରେ। ଶୁଷ୍କ ଭୂମି ସବୁଜ ହୋଇଯାଏ। ଗଛ ପଲା ତରୁଣ ଓ ତାଜା ଲାଗିଥାଏ ବା ଦେଖାଯାଏ। ନଦୀ, ପୋଖରୀ, ଝରଣାମାନେ ସବୁ ପାଣିରେ ପୂର୍ଣ୍ଣ ହୋଇଯାଆନ୍ତି। ବର୍ଷା ଚାଷ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଚାଷୀମାନେ ଏହି ସମୟରେ ଧାନ ଚାଷ କରନ୍ତି ଓ କ୍ଷେତରେ, କ୍ଷେତ ଏମିତି ବି ଲେଖିପାରିବ, କ୍ଷେତରେ ବହୁତ ବ୍ୟସ୍ତ ରହନ୍ତି। ଏମିତି ଲେଖିବ। ନେକ୍ସଟ ଯିବା। ବର୍ଷା ଋତୁରେ ପିଲାମାନେ ବର୍ଷାରେ ଖେଳିବାକୁ ବହୁତ ଭଲ ପାଆନ୍ତି। କେବେ କେବେ ରଙ୍ଗୀନ ଇନ୍ଦ୍ରଧନୁ ଦେଖାଯାଏ, ଯାହାକି ଆକାଶକୁ ଆହୁରି ସୁନ୍ଦର କରେ। କିନ୍ତୁ ବେଳେବେଳେ ଅଧିକ ବର୍ଷା ହେଲେ ବନ୍ୟା ମଧ୍ୟ ହୋଇଥାଏ, ଯାହାକି ଲୋକମାନଙ୍କୁ ବହୁତ କଷ୍ଟ ଦେଇଥାଏ। ନେକ୍ସଟ ଦେଖ, ସେହିପରି ବର୍ଷା ଋତୁ ପ୍ରକୃତିକୁ ସୁନ୍ଦର କରେ ଓ ଜୀବନ ପାଇଁ ଅତ୍ୟାବଶ୍ୟକ। କିନ୍ତୁ ଆମେ ଏହାର କୁଫଳ ଠାରୁ ସାବଧାନ ରହିବା ଦରକାର। ଏଭଳିଆ ଲେଖିଦେବ। ଠିକ୍ ଅଛି, ତାପରେ ଚିତ୍ର ଗୋଟେ ଦେଖିବା। ଏଇଟା ହେଉଛି ବର୍ଷା ଋତୁର ଦୃଶ୍ୟ। ଏଇଟା ଗାଁର ଗୋଟେ ଦୃଶ୍ୟ। ଦେଖ, ପିଲାମାନେ ଖେଳୁଛନ୍ତି। ଦେନ୍ ଏଇଠି ଚାଷୀଟି କ'ଣ କରୁଛି ନା, ତାର ରୋପୁଛି ଚାରାକୁ। ଏଠି କୃଷକ କ'ଣ କରୁଛି? ଚାଷ କରୁଛି। ଏଠି ବର୍ଷା ହେଉଛି। ବୁଝିପାରିଲ? ଦେଖିପାରୁଛ, ବହୁତ ବଢ଼ିଆ ସୁନ୍ଦର ଗାଁର ଦୃଶ୍ୟଟି। ତାପରେ ବର୍ତ୍ତମାନ ଏବେ 2 ନମ୍ବରକୁ ଯିବା। 2 ନମ୍ବର ଦେଲା ତୁମର, ଗୁରୁକୁଳ ଶିକ୍ଷା ବିଷୟରେ ନିଜ ମନରୁ ଏକ ଅନୁଚ୍ଛେଦ ଲେଖିବାକୁ କହିଛି। ଗୁରୁକୁଳ ଶିକ୍ଷା ବିଷୟରେ। ତ ଚାଲ, ବର୍ତ୍ତମାନ ଗୁରୁକୁଳ ଶିକ୍ଷା ବିଷୟରେ ଆମେ ଗୋଟେ ଅନୁଚ୍ଛେଦ ବା ଲେଖିବା। ଏଇଟା ହେଉଛି ତୁମର 2 ନମ୍ବର। ଠିକ୍ ଅଛି, ତ ଲେଖିବ, ଗୁରୁକୁଳ ଶିକ୍ଷା ପ୍ରାଚୀନ ଭାରତର ଏକ ଅତ୍ୟନ୍ତ ଉତ୍ତମ ଓ ପ୍ରେରଣାଦାୟକ ଶିକ୍ଷା ପ୍ରଣାଳୀ ଥିଲା। ଏହି ପ୍ରଣାଳୀରେ ଶିଷ୍ୟମାନେ ନିଜ ଘର ଛାଡ଼ିକି ଗୁରୁଙ୍କ ଆଶ୍ରମରେ ରହିକି ଶିକ୍ଷା ଗ୍ରହଣ କରୁଥିଲେ। ସେଠାରେ ସେମାନେ କେବଳ ପୁସ୍ତକୀୟ ଜ୍ଞାନ ନୁହଁ, ବରଂ ନୀତି, ଶିଷ୍ଟାଚାର, ଶ୍ରମ, ଶାରୀରିକ ଶିକ୍ଷା ଏବଂ ଜୀବନ ଜୀବିକା ସମ୍ବନ୍ଧୀୟ ଦକ୍ଷତା ମଧ୍ୟ ଶିଖୁଥିଲେ। ଗୁରୁ ଶିଷ୍ୟ ସମ୍ପର୍କ ଅତ୍ୟନ୍ତ ପବିତ୍ର, ସମ୍ମାନପୂର୍ଣ୍ଣ ଏବଂ ଆଦର ଭରା ଥିଲା। ଶିଷ୍ୟମାନେ ଗୁରୁଙ୍କ ସେବା କରିବା ସହିତ ସରଳ ଓ ଶୃଙ୍ଖଳିତ ଜୀବନଯାପନ କରିବାକୁ ମଧ୍ୟ ଭଲ ପାଉଥିଲେ ବା କରୁଥିଲେ। ଠିକ୍ ଅଛି, ନେକ୍ସଟ ଯିବା। ତାପରେ ଗୁରୁକୁଳ ଶିକ୍ଷାରେ ମନୁଷ୍ୟଙ୍କର ଚରିତ୍ର ଗଢ଼ି ଉଠୁଥିଲା। ଏହା ଶିଷ୍ୟମାନଙ୍କୁ ସତ୍ୟ, ଅହିଂସା, ଧୈର୍ଯ୍ୟ ଏବଂ ଦାୟିତ୍ୱବୋଧ ଶିଖାଉଥିଲା। ଏହି ଶିକ୍ଷା ପ୍ରଣାଳୀରେ ମୁଖ୍ୟ ଲକ୍ଷ୍ୟ ଥିଲା କି ଶିକ୍ଷକ ଶିଷ୍ୟମାନଙ୍କୁ କେବଳ ଜ୍ଞାନୀ କରିବା ନୁହଁ, ବରଂ ସୁସଂସ୍କାରୀ କରିବା ଓ ନୀତିବାନ ମନୁଷ୍ୟ ଭାବେ ଗଢ଼ି ତୋଳିବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ଗୁରୁଙ୍କ ଆଶୀର୍ବାଦ ଏବଂ ଶିଷ୍ୟଙ୍କ ଶ୍ରଦ୍ଧା ଏହି ପ୍ରଣାଳୀର ମୁଖ୍ୟ ଭିତ୍ତିଭୂମି ଥିଲା। ଆଜିର ଆଧୁନିକ ଶିକ୍ଷା ପ୍ରଣାଳୀରେ ମଧ୍ୟ ଗୁରୁକୁଳ ଶିକ୍ଷାର ମୂଲ୍ୟବୋଧ ଅତ୍ୟନ୍ତ ଆବଶ୍ୟକ ଅଛି। ଶିଷ୍ଟାଚାର, ଗୁରୁଙ୍କ ପ୍ରତି ସମ୍ମାନ, ନୀତିମୂଳକ ଶିକ୍ଷା ଏବଂ ଜୀବନ ଦକ୍ଷତା ଗୁରୁକୁଳ ଶିକ୍ଷାରୁ ହିଁ ଆମେ ପାଇପାରିବା ବା ଶିଖିପାରିବା। ଏହି ପ୍ରାଚୀନ ଶିକ୍ଷା ପ୍ରଣାଳୀ ଆଜି ମଧ୍ୟ ଆମକୁ ଏକ ସୁସଂସ୍କାରୀ ସମାଜ ଗଢ଼ିବା ପାଇଁ ପ୍ରେରଣା ଦେଉଛି। ହେଲା। ତାପରେ ନେକ୍ସଟ ପ୍ରଶ୍ନ ତୁମ ପାଇଁ ରହିବ 3 ନମ୍ବର। ତୁମ ଅଞ୍ଚଳରେ ଯେକୌଣସି ଲୋକଗୀତ ସଂଗ୍ରହ କରିକି ଲେଖିବାକୁ କହିଛି। ତ ଲୋକଗୀତ ଗୋଟେ ଆମେ ଦେଖିବା ଆଉ ତାକୁ ସଂଗ୍ରହ କରିକି ଲେଖିବା। ତ 3 ନମ୍ବରଟା ଏମିତି ଲେଖିବ, ହେଲା। ଲୋକଗୀତ ଧେନୁ ଗାଈରେ, ହେଲା। ଧେନୁ ଗାଈରେ ଧେନୁ ଗାଈ, କେଉଁଠୁ ଯାଉଛୁ ଚରି ଆସି, ଜଙ୍ଗଲ ମଝିରେ ଘାସ ଖାଇ ସନ୍ଧ୍ୟା ବେଳେ ଫେରି ଆସି।
ହେଲା, ଏଭଳିଆ ଲେଖିବ। ତାପରେ ଆହୁରି ଗୋଟେ ଲୋକଗୀତ ମଧ୍ୟ ଲେଖିପାରିବ। ଦୁଇରେ ଏମିତି ଲେଖିପାରିବ ମଧ୍ୟ, ଆସ ଆସ ଚାଷୀ ଭାଇ, ଆସ ଆସ ଚାଷୀ ଭାଇ କ୍ଷେତରେ, ଏଇଟା ଖେ ଏଭଳିଆ ହେବ, କ୍ଷେତରେ କାମ କରିବା ଯାଇ, ଧାନ ଚାଷରେ ଲାଗି ପଡ଼ି ସୁନା ଫସଲ ଆଣିବା ପାଇଁ, ଆଣିବା ଭାଇ, ଏଭଳିଆ ଲେଖିଦେବ। ନେକ୍ସଟ ଦେଖ, ଆଉ ଗୋଟେ ଲୋକଗୀତ ଆସିଲା, ଡାଳିମ୍ବ ଗଛ ତଳେ। ଡାଳିମ୍ବ ଗଛ ତଳେ ବସି ଗାଉଥିଲି ମୁଁ ଗୀତ, ସୁନ୍ଦର ସେ ଗାଁର ଦୃଶ୍ୟ ଭରିଦେଲା ମୋର ଚିତ୍ତ। ଏଭଳିଆ ଲେଖି ମଧ୍ୟ ପାରିବ। ଠିକ୍ ଅଛି, ନେକ୍ସଟ ଯିବା। ତାପରେ ଲେଖିବ ଲୋକଗୀତ ଆଉ ଗୋଟେ, ନଦୀ କୂଳେ ଗାଁ ଆମର। ନଦୀ କୂଳେ ଗାଁ ଆମର, ସୁନ୍ଦର ସେ ପରିବେଶ, ପକ୍ଷୀମାନେ ଗାଉଛନ୍ତି ଗୀତ, ମନକୁ ଦେଉଛି ଶାନ୍ତି ବେଶ। ଏଭଳିଆ ମଧ୍ୟ ଲେଖିପାରିବ। ନେକ୍ସଟ ଦେଖ, ଆର ସାରାଂଶ। ଏହି ଲୋକଗୀତମାନେ ଗ୍ରାମୀଣ ଜୀବନ, କୃଷିକାମ, ପ୍ରକୃତି ଓ ସରଳ ଜୀବନଶୈଳୀକୁ ପ୍ରକାଶ କରେ। ଏଗୁଡ଼ିକ ଆମ ସଂସ୍କୃତିର ଗୋଟେ ଗୋଟେ ଅଂଶ। ଠିକ୍ ଅଛି, ନେକ୍ସଟ ଯିବା। ତାପରେ ଦେଖ, ନେକ୍ସଟ 4 ନମ୍ବର ଦେଖ, ଏହି ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ ତିଆରି କର। ହେଲା, ସ, ସ୍ମ, ମ, ଶ୍ର, ଭ୍ୟ, ଗ, ର, ଦ, ଅ, ଅମ୍ପ, ହେଲା, ନି, କ୍ର, ଧ, ବ, ଏଗୁଡ଼ାକୁ ନେଇକିରି ଯେମିତି ସ୍ମରେ କ'ଣ ସ୍ମରଣ, ଦରେ ଦୟା, ଏଭଳିଆ ହେଲା ତୁମେ କରିବ। ଦେଖ କେମିତି କରିବ। ଦେଖ, ଏଇଟା 4 ନମ୍ବର ଦେଖ, ସରେ ସତ୍ୟ ସରଳ, ହେଲା, ସ୍ମରେ ସ୍ମରଣ ସ୍ମୃତି, ସ୍ମୃତି ହେବ, ସ୍ମିତ ବି ହେବ, ହେଲା, ସ୍ମୃତି ହେଲା। ନେକ୍ସଟ ମରେ ମନ ମଳୟ, ସ୍ରରେ ଦର୍ଶନ ପାର୍ଶ୍ୱ, ହେଲା, ପାର୍ଶ୍ୱ ବି ଲେଖିଲେ ହେବ, ପାର୍ଶ୍ୱ ଏଇଟା କରିଦିଅ, ହେଲା, ପାର୍ଶ୍ୱ। ତାପରେ ଭ୍ୟରେ ସଭ୍ୟ, ହେଲା, ଗଦ୍ୟ, ଏଭଳିଆ ହେବ, ହେଲା। ତାପରେ ଗରେ ଗଛ ଗରମ, ହେଲା, ସେମିତି ରରେ ରଥ ରସ, ହେଲା। ତାପରେ ଦରେ ଦୟା ଦଳ, ଅରେ ଅନଳ ଅମୃତ, ସେମିତି ଅମ୍ପରେ କମ୍ପନ ସମ୍ପଦ, ଏମିତି ଲେଖିବ, ହେଲା। ନେକ୍ସଟ ଦେଖ, ଆହୁରି ଅଛି, ନିରେ ନୀତି ନୀଳ, ହେଲା, କରେ କ୍ରରେ କର୍କଶ, ଧରେ ଧନ ଧର୍ମ, ହେଲା। ନେକ୍ସଟ ବରେ ବର୍ଣ୍ଣ ଆଉ ବସ୍ତୁ, ଏଭଳିଆ ଲେଖିଦେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମ ପାଇଁ ରହିବ 5 ନମ୍ବରଟା, ତୁମକୁ ଭଲ ଲାଗୁଥିବା ଗପଟିଏ ପଢ଼ି ସେଥିରୁ ତୁମେ କ'ଣ ଶିଖିଲ ଲେଖିବାକୁ କହିଛି। ଗପ ଗୋଟେ ଆମେ ପଢ଼ିବା, ପଢ଼ିକି ସେଥିରୁ ଲେଖିବା। ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଏଇଟା ହେଲା 5 ନମ୍ବର, ହେଲା ଲାଷ୍ଟ କ୍ୱେଶ୍ଚିନ୍। ମୁଁ ପଢ଼ିଥିବା ଗପମାନଙ୍କ ମଧ୍ୟରୁ ଆମେ ଦେଖିବା ବର୍ତ୍ତମାନ, ହେଲା, ସିଂହ ଲେଖିବ, ସିଂହ ଓ ମୂଷା, ହେଲା, ଏବଂ ମୂଷା ଲେଖିଦିଅ, ସିଂହ ଏବଂ ମୂଷା, ବୁଝିଲା। ଗପଟିଏ ମୋତେ ବହୁତ ଭଲ ଲାଗିଛି, ବର୍ତ୍ତମାନ ମୁଁ ସେଇ ଗପଟିକୁ କହୁଛି ତୁମକୁ। ଦେଖ, ଦିନେ କ'ଣ ହେଲା, ଏକ ଦିନ ଜଙ୍ଗଲରେ ଗୋଟେ ସିଂହ ଗଭୀର ଘୁମରେ ଶୋଇଥିଲା, ମାନେ ଗଭୀର ନିଦରେ ଲେଖିପାରିବ, ହେଲା, ଗଭୀର ନିଦରେ ଶୋଇଥିଲା। ସେତେବେଳେ ଗୋଟେ ଛୋଟ ମୂଷା ଆସି ଖେଳୁଥିବା ବେଳେ ଅଜାଣରେ କ'ଣ ହେଲା, ଅଜାଣରେ ସିଂହର ଶରୀର ଉପରେ ପଡ଼ିଗଲା। ଏହାପରେ କ'ଣ ହେଲା, ସିଂହର ନିଦ ଭାଙ୍ଗିଗଲା ଏବଂ ସେ କ୍ରୋଧରେ କ୍ରୋଧିତ ହୋଇ ମୂଷାକୁ ଧରିଲା। ସିଂହ ତାକୁ ଖାଇବାକୁ ଯାଉଥିଲା, କିନ୍ତୁ ମୂଷା ଭୟଭୀତ ହୋଇ ବିନୟ କରି କହିଲା, ମୋତେ ଛାଡ଼ିଦିଅ, ମୁଁ ଆଗାମୀ ଦିନରେ ତୁମର ଉପକାର କରିବି। ଛୋଟ ମୂଷା କଥା ଶୁଣିକି ସିଂହ ହସିଦେଲା, କିନ୍ତୁ ଦୟାବଶତଃ ତାକୁ ମଧ୍ୟ ଛାଡ଼ିଦେଲା, ଦୟା କରିକି ତାକୁ ଛାଡ଼ିଦେଲା। ଠିକ୍ ଅଛି। କିଛି ଦିନ ପରେ ସେଇ ଜଙ୍ଗଲରେ ଏକ ଶିକାରୀ ସିଂହକୁ ଧରିବା ପାଇଁ ଜାଲ ପକାଇଥିଲା। ସିଂହ ଅଜାଣତରେ ସେଇ ଜାଲ ଭିତରେ ପଡ଼ିଗଲା ଏବଂ ଜୋରରେ ଗର୍ଜନ କରି ସାହାଯ୍ୟ ଚାହିଁଲା। ସିଂହର ଏହି ଦୁରବସ୍ଥା ଶୁଣି ମୂଷା ସେଠାକୁ ଦୌଡ଼ି ଆସିଲା। ସେ ତାଙ୍କର ତୀକ୍ଷ୍ଣ, ସେ ତାଙ୍କର ନୁହଁ ହେବନି, ଏଇଟା ତାର, ସେ ତାର ତୀକ୍ଷ୍ଣ ଦାନ୍ତରେ ଜାଲକୁ କ'ଣ କଲା, ଜାଲକୁ କାଟିବା ଆରମ୍ଭ କଲା ଏବଂ କିଛି ସମୟରେ ସିଂହକୁ ମୁକ୍ତ କରିଦେଲା। କିଛି ସମୟରେ ସିଂହକୁ ମୁକ୍ତ କରିଦେଲା। ତ କ'ଣ କଲା? କିଛି ସମୟ ପରେ ସିଂହକୁ ମୁକ୍ତି କରିଦେଲା। ସିଂହ ମୂଷାଙ୍କୁ ଧନ୍ୟବାଦ ଦେଇକି ଜଣାଇକି ଏହା ବୁଝିଲା ଯେ ଛୋଟ ଜୀବ ମଧ୍ୟ ବଡ଼ ସାହାଯ୍ୟ କରିପାରେ। ଏ କଥା ସେ ବୁଝିପାରିଲା। ତ ଆମେ ଏବେ ଦେଖିବା ଏହି ଗପରୁ ଆମେ କ'ଣ ଶିଖିଲେ। ଛୋଟ କିମ୍ବା ବଡ଼ କେହିଙ୍କୁ ଅବହେଳା କରିବା ଉଚିତ ନୁହେଁ। ଦୟା ଓ ସହଯୋଗର ମୂଲ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ସମୟ ଆସିଲେ ଛୋଟ ବ୍ୟକ୍ତି ମଧ୍ୟ ବଡ଼ କାମ କରିପାରେ। ଆଶା କରୁଛି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଅଧିକ ମାତ୍ରାରେ ଲାଇକ୍ କର, ସେୟାର କର, ଯାହାଫଳରେ କି ମୋ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।